Prabhat Ranjan Mahala, working president, Gorpada Durga Puja committee, Bargarh. ଆମର ଏଇ ପୂଜାଟା ବୋଧେ ଆମେ ତ ନାଇଁ ଜାନି, ଆମର ଆଗରୁ ବି ଯେନ୍ମାନେ କରୁଥିଲେ ସେମାନେ ବି ନାଇଁ ଜାନି କେତେ ବରଷ ହେଲାନ ଯେ 100 ବରଷ ଉପରେ ହେବାନ ବାଗିର ଲାଗୁଛେ। ଏଇଟା ଗୋଟେ ଆମର ଯେନ୍ ପୂଜାଟା ହଉଛି ବହୁତ ଶାନ୍ତି ଶୃଙ୍ଖଳାରେ ହେସି। ଏଇଟା ଗୋଟେ ଭାଇଚାରା ହିସାବରେ ଆମେ ସମସ୍ତେ ପୂଜା କରସୁଁ। ଆମେ ପୂଜା ଟାଇମ୍ ଆସିଲେ ସମସ୍ତେ ଗୋଟେ ହେଇଯାଏସୁଁ। ଯେତ୍କି ଆମର ମେମ୍ବର ମାନେ ଅଛନ୍, ଯେତ୍କି ସମସ୍ତେ ମା ଭଉଣୀ ଯାହା ଯାହା ଅଛନ୍ ଆମର ପଡ଼ାର, ସମସ୍ତେ ଏକ ହେଇକରି ଆମେ ପୂଜା କରସୁଁ। ଆଉ ଆମର ଇ ବର୍ଷ ମୂର୍ତ୍ତି କାରିଗର ଆସିଥିଲେ କଟକରୁ, ଆଉ ଡେକୋରେସନ୍ କାରିଗର ଆସିଛନ୍ ହୀରାକୁଦରୁ, ଆଉ ଲାଇଟ୍ ଆଉ ସାଉଣ୍ଡ ଡେକୋରେସନ୍ ସବୁ ହେଇଛନ୍ ମାନେ ତୁରାରୁ ଆସିଛନ୍, ଯେନ୍ଟାକି ଆମେ ବହୁତ ଶାନ୍ତିରେ ଆମେ ପୂଜା କରସୁଁ। ଆଉ ବୋଧ ଗୋରପଡ଼ା ଦୁର୍ଗା ପୂଜାଟା ବହୁତ ଶାନ୍ତିରେ ପଡ଼୍ସି ବୋଲିକରି ମୋର ଅନୁମାନ ହେ। ଆଉ ମୁଇଁ ବିଗତ ମୋର ଜାଣିଲା ଦିନୁ ମୁଇଁ ପୂଜା କମିଟି ସାଙ୍ଗେ ସଂଶ୍ଳିଷ୍ଟ ହେ। ମୁଇଁ କେବେ ଇନୁ ଝମେଲା ହେବାରଟା ମୁଇଁ ନୁହେଁ ଦେଖେଁ। ତେଲ ଆମର ଭାଇମାନେ ବି ଯେନ୍ ଅଛନ୍ ସମସ୍ତେ ମୋର ପାଖେ ଠିଆ ହେଇଛନ୍, ଏମାନେ ବି ଆମର ପଛାଡ଼େ ବି ସେମାନେ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା କରି ଆସୁଛନ୍। ଆଉ ଆଗକେ ବି ଆମର ପଡ଼ାତି ଏନ୍ତା ପୂଜା ଚାଲିଥାଉ, ଏନ୍ତା ଶାନ୍ତି ଶୃଙ୍ଖଳାରେ ଚାଲିଥାଉ, ଏଇଟା ମୁଇଁ ସମସ୍ତଙ୍କୁ କାମନା କରୁଛେ। ମାଙ୍କର ଆଶୀର୍ବାଦ। ଜୟ ମା ଦୁର୍ଗା।
बोले दुर्गा माता की
ଜୟ।
ଆଜ୍ଞା ନମସ୍କାର, ମୋ ନାଁ ଡକ୍ଟର ଶୁଭମ କୁମାର ଦାସ। ମୁଇଁ ନବରାତ୍ର ଦୁର୍ଗା ପୂଜା କମିଟି ନାୟକପଡ଼ା ବରଗଡ଼ର ଗୋଟେ ସକ୍ରିୟ ସଦସ୍ୟ ହେ। ଚଳିତ ବର୍ଷ ଆମେ 59th year celebrate କରୁଛୁ। ଆଉ ଆମର ଦୁର୍ଗା ପୂଜାଟା 1967 ମସିହା, 1967 ଆମର ଏଷ୍ଟାବ୍ଲିଶମେଣ୍ଟ ହେ। ବରଗଡ଼ ସହରର ଏଇଟା ଗୋଟେ ହିଁ ପେଣ୍ଡାଲ ହେ ଯେନ୍ଟାକି ମୂର୍ତ୍ତି ମେଢ଼ ବନସି, ଏଇଟା ନବରାତ୍ରି ପେଣ୍ଡାଲଟେ ହେ। ଆଉ ଇ ବର୍ଷ ଆମର ଯେନ୍ ଆପଣ ଥିମ୍ଟା ଦେଖିପାରୁଛନ୍, ସେଟା ଆମେ ଇକୋ ଫ୍ରେଣ୍ଡଲି ଜିନିଷ, ବାୟୋଡିଗ୍ରେଡେବଲ୍ ଜିନିଷକେ ନେଇକରି ବନେଇଛୁ, ଯେନ୍ଥିରେ କି ଆମେ ପତରର ଖଲି, ନଡ଼ିଆର ରସି, ବସ୍ତା ଏନ୍ତା ଜିନିଷ ୟୁଜ୍ କରୁଛୁଁ। ଓ ଆମର ଏଣ୍ଟାୟାର ମୂର୍ତ୍ତିରେ ବି ଯେନ୍ କଲର୍ ଗୁଡ଼ାକ ଆପଣ ଦେଖିପାରୁଛନ୍, ସେଟା ବି ଇକୋ ଫ୍ରେଣ୍ଡଲି କଲର୍ସ ମାନଙ୍କୁ ୟୁଜ୍ କରିକିରି ବନା ହେଇଛେ, ଯେନ୍ଟାକି ଏନଭାରମେଣ୍ଟକେ ହାର୍ମ କି ଡ୍ୟାମେଜ୍ ନାଇଁ କରେ। ଆଉ ମୋର୍ ପଛାଡ଼େ ଯେନ୍ ଆପଣ ମେଢ଼ଟା ଦେଖୁଛନ୍, ସେ ମେଢ଼ଟା 1.5 କ୍ୱିଣ୍ଟାଲ ରୂପା ଚାନ୍ଦି ମେଢ଼ରେ ତିଆରି। ଆଉ ଏଇଟା ପଶ୍ଚିମ ଓଡ଼ିଶାର ସବୁଠୁ ପ୍ରଥମ ଚାନ୍ଦି ମେଢ଼ ହେ। ଆଉ ବିଗତ ବର୍ଷ ମାନେ ରିସେଣ୍ଟଲି ଆମର ଇନର ଯେ ମୁଖ୍ୟ ପୂଜକ କର୍ତ୍ତା ଥିଲେ ଶ୍ରୀ ଭୋଲାନାଥ ଦାସ, ସେ ବହୁତ କମ୍ ସମୟ ଭିତରେ ଯେତେବେଳେ ତାଙ୍କ ନିଧନ ହେଇଯାଇଛେ, ତ ଏଇଥର ଆମେ ଟିକେ ବେଶୀ ଜାକ ଜମକ ହିସାବରେ ନାଇଁ କରବାର୍, ଆମେ ସେଲିବ୍ରେଟ୍ ନାଇଁ କରବାର୍। କିନ୍ତୁ ଆହୁରି ମୁଇଁ ଇନର ବିଶେଷତ୍ୱ କହିବାର୍କେ ଗଲେ, ଆମେ ଆପଣ ଯେନ୍ ଆମର ଡେକୋରେସନଟା ଦେଖୁଛନ୍, ସେଟା କୋଲକାତାରୁ ଆର୍ଟିଷ୍ଟ ମାନେ ଡେକୋରେଟ୍ କରୁଛନ୍ ଆସିକରି। ତାଙ୍କର ନାଁ ହେଲା ଶିଶିର ଫ୍ଲାୱାର୍ସ କୋଲକାତା। ଆଉ ତାର ସାଙ୍ଗେ ସାଙ୍ଗେ ଆପଣ ଯେନ୍ ଦେଖିପାରୁଛନ୍ ଲାଇଟିଂଟା ତ୍ରିପାଠୀ ଲାଇଟ୍ସ କରିଛନ୍। ଆଉ ମୂର୍ତ୍ତି କାମଟା ସବୁ କଟକରୁ ଆଏସନ୍, ଗୋଡ଼ି ସାହି କଟକରୁ, ତାଙ୍କର ନାଁ କୁମୁଦ ବେହେରା, ସେଇଟା ସବୁ ଡିଜାଇନ୍ କରିଛନ୍। ଆଉ ପ୍ରତ୍ୟେକ ଦିନ ଆମେ 1000 ଭକ୍ତଙ୍କ ଲାଗି ପ୍ୟାକେଟ୍ ଭୋଗର ବ୍ୟବସ୍ଥା କରିଛୁ, ଯେନ୍ଟାକି 100 ରୁପିଜ୍ ଦେଇକରି ସମସ୍ତେ ନେସନ୍। ଆଉ ଆମେ କାଲି ଅନ୍ନକୂଟର ବ୍ୟବସ୍ଥା କରିଛୁ 10,000 ଲୋକର ଲାଗି। ଆଉ ତାର ସାଙ୍ଗେ ମୁଇଁ ବରଗଡ଼ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରମି ଯେ ଆମେ ଆମର ପୂର୍ଣ୍ଣାହୁତିଟା ଆମ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯେଦିନ ପଡ଼ୁଛି, ସେଦିନ ବିଜୟା ଦଶମୀ ବି ଅଛି। 3 ଘଣ୍ଟା 15 ମିନିଟ୍ ଅପରାହ୍ନରେ ଆମର ପୂର୍ଣ୍ଣାହୁତି ଅଛି। ଆଉ ତାର ନେକ୍ସଟ ଡେ ଆମ ମେଢ଼ ବିସର୍ଜନ ଅଛି। ଆଉ ତାର ସାଙ୍ଗେ ସାଙ୍ଗେ କାଲି ଯେନ୍ ଅନ୍ନକୂଟ ଅଛି, ଆଉ ପ୍ରତ୍ୟେକ ଦିନ ଯେନ୍ ଆମେ ଭୋଗ ବି ଦେଉଛୁଁ, ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରମି କି ସମସ୍ତେ ଯେତେ ମ୍ୟାକ୍ସିମମ୍ ହେଇପାରବା ସର୍ବାଧିକ ହିସାବରେ ଆସୁନ୍, ମାଙ୍କର ଆଶୀର୍ବାଦ ଲାଭ କରୁନ୍, ପ୍ରସାଦ ସେବନ କରୁନ୍। ଜୟ ମାତା ଦି।
दिलीप सावड़िया, श्री कृष्ण भजनाश्रम दुर्गा पूजा मंडली। सभी को मेरा नमस्कार। श्री कृष्ण दुर्गा पूजा मंडली दुर्गा पूजा पिछले 87 सालों से मनाते आ रही है। हमारा दुर्गा पूजा जो है 87 सबसे पुरानी दुर्गा पूजा है और यहाँ पर पूरे श्रद्धा और भक्ति भाव से पूजा की जाती है। हमारे इस पूजा में हमारे समाज के 10 साल से लेके 80 साल के बुजुर्गों का द्वारा अपने हाथों से काम किया जाता है। इस वर्ष हमने कोणार्क मंदिर के ऊपर डेकोरेशन किया है। आप देख रहे हैं कोणार्क मंदिर के डिज़ाइन के ऊपर डेकोरेशन किया है। हमारी माँ का जो प्रभा है वो टोटल सुसज्जित चांदी और स्वर्ण से सजाया जाता है। षष्ठी वाला दिन हम लोग माँ का कलश जीरा नदी से लाते हैं और यहाँ दसवीं तक पूजा की जाती है। उसके बाद विसर्जन 3 तारीख को बड़े ही धूमधाम से किया जाता है। इस वर्ष हमारे पूजा में कर्ता के रूप में श्री हमारे बड़े भाई गणेश जी रेखानी बैठे हैं और इस बार सप्तमी, अष्टमी, नवमी, दशमी चारों दिन दोपहर को यहाँ भंडारा का प्रसाद लगाया जाता है और लाखों लोग यहाँ दर्शन करते हैं।
नमस्कार, आमापाली दुर्गा पूजा की ओर से छोटू महाराज का नमस्कार। आज हमारे यह दुर्गा पूजा 54 साल हो गया यहाँ पे दुर्गा पूजा आमापाली चौक पे, और आप लोग के आशीर्वाद से बहुत अच्छा हो रहा है और आगे और अच्छा होगा। हम लोग का यहाँ दुर्गा पूजा में मेन है मातोश्री की पूजा और नंबर 2 में महाभोग। हम लोग को यहाँ पे दशमी का महाभोग होगा। आप लोग पूरे बरगढ़वासी और पूरे उड़ीसा वाले को मेरे ओर से निमंत्रण है और आप यहाँ पे पहुँच के माँ का प्रसाद सेवन करें और दर्शन करें, उसमें बहुत बहुत हमको खुशी होगी। नमस्कार।
ଭଗବତୀ ଦୁର୍ଗା ଦେବ୍ୟై ନମଃ। ମୁଁ ପଣ୍ଡିତ କୁଳମଣି ମହାପାତ୍ର, ଆମର ଏଇ ସିମେଣ୍ଟ ନଗରର ପ୍ରଧାନ ଆଚାର୍ଯ୍ୟ ଓ ଆମର ଏଇ ସିମେଣ୍ଟ ନଗର ଆଦାନ ଶିଳ୍ପାନୁଷ୍ଠାନଙ୍କର ନିମନ୍ତ୍ରଣ ଦ୍ୱାରା ଆମର ଏହି ଦୁର୍ଗା ପୂଜା ଆଜି ଆରମ୍ଭ ହେଉଛି। ଆଉ ଆଜିକୁ ଆମର ଏଇ ଦୁର୍ଗା ପୂଜା ଯେଉଁ ହେଉଛି, ଏହା ଆଜିର ନୁହେଁ, ଏଇଟା 70 ବର୍ଷର ଦୁର୍ଗା ପୂଜା ଆଜି। ଆଉ 70 ବର୍ଷରେ ବିଭିନ୍ନ ସ୍ଥାନରୁ ଏଠି ପଣ୍ଡିତ, ଅନ୍ୟାନ୍ୟ ବାଦ୍ୟ, ଗୀତ, ନାଟ୍ୟ ଏସବୁ ଆସି ଏଠି ଦୁର୍ଗା ପୂଜା ଅଭିନୟ ସବୁ ହେଉଥିଲା। ଆଉ ଏଥିରେ ପ୍ରାୟ ଆମର ସବୁ ଆମ କମ୍ପାନୀ ଦ୍ୱାରା ହୋଇଥାଏ ଏବଂ ଆମର କମ୍ପାନୀରେ ଯିଏ ଆମର ପ୍ଲାଣ୍ଟ ହେଡ଼୍ ଅଛନ୍ତି ତାଙ୍କର, ତାପରେ ଆମର ଏଇ ଆମର ଯେଉଁ ଅଛନ୍ତି ଆମର ୟୁନିୟନ ପ୍ରେସିଡେଣ୍ଟ ଅଛନ୍ତି ଆମର ମହେନ୍ଦ୍ର ଦାସ, ତାଙ୍କର ସାଥୀମାନଙ୍କ ଦ୍ୱାରା ଏହି ଆମର ଏଇ ଅଞ୍ଚଳର ସମସ୍ତଙ୍କର ସହଯୋଗ ଦ୍ୱାରା ଆମର ଏହି ଦୁର୍ଗା ପୂଜା ହେଇଥାଏ। ଆଉ ଦୁର୍ଗା ପୂଜାର ବିଧିବିଧାନ ବହୁତ ଏକଦମ ବହୁତ ନୀତି ନିୟମରେ ହେଇଥାଏ ଏଠି। ଆଉ ବାହାରୁ ବଢ଼ିଆ ଗୋଟେ ଭଲ ଭଲ ପଣ୍ଡିତ ଆସି କରିଥାନ୍ତି। ଆଉ ପ୍ରାୟ ଆମର ଏଇଟା ଷଷ୍ଠୀରୁ ଆରମ୍ଭ ହେଇଥାଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଉ ଷଷ୍ଠୀ ପୂଜା ଆମର ସରିଯାଇଛି, ତାପରେ ସପ୍ତମୀ ପୂଜା ମଧ୍ୟ ସରିଯାଇଛି। ଅଷ୍ଟମୀ ପୂଜା ଆମର ମୃଣ୍ମୟୀର ଅଷ୍ଟମୀ ପୂଜା ଆଜି ହେଉଛି। ଆଜି ସକାଳ 8ଟାରୁ ଅଷ୍ଟମୀ ପୂଜା ଆରମ୍ଭ ହୋଇ ପ୍ରାୟ ଆମର ସନ୍ଧ୍ୟା ପର୍ଯ୍ୟନ୍ତ ଅଷ୍ଟମୀ ପୂଜା ଚାଲିବ। ଆଉ ବର୍ତ୍ତମାନ ଅଷ୍ଟମୀର ହୋମ ବି ମଧ୍ୟ ହେଉଛି। ଆଜି ଅଷ୍ଟମୀର ପୂଜା ବିଧିବଦ୍ଧ ଭାବରେ 108 ହୋମ ହୋଇ ତାପରେ ସନ୍ଧ୍ୟା ସମୟରେ ମାଆଙ୍କର ସନ୍ଧି ପୂଜା ଆରମ୍ଭ ହେବ। 6 ଘଣ୍ଟା 5 ଘଣ୍ଟା 57 ମିନିଟ୍ ଆରମ୍ଭ ହୋଇ 6 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଏଇଟା ଆରମ୍ଭ ସରିବ ଏଇଟା। ଆଉ ବିଶେଷ ଆମର ସନ୍ଧି ପୂଜା ବହୁତ ନିୟମରେ ହେଇଥାଏ। ଆଉ ମାଆଙ୍କ କରୁଣା ଦ୍ୱାରା ଏହି ପୂଜା ବହୁତ ସୁରୁଖୁରୁରେ ଚାଲୁଅଛି। ଆସନ୍ତାକାଲି ଆମର ମୃଣ୍ମୟୀର ମହାନବମୀ ପୂଜା ହେବ। ନବମୀରେ ମହାନବମୀ ଚଣ୍ଡୀ ହୋମ ହେଇଥାଏ ଏବଂ ସମସ୍ତ କର୍ତ୍ତା ଏବଂ ସହଯୋଗଙ୍କ ଦ୍ୱାରା ସବୁ ହୋମ ହେଇଥାଏ ଏବଂ ବିଧିବଦ୍ଧ ଭାବରେ ଏହି ହୋମ ହେଇଥାଏ। ଆଉ ପ୍ରାୟ 4ଟା ସମୟରେ ଆମର ପୂର୍ଣ୍ଣାହୁତି ହୋଇଯିବ। ଆଉ ତାପରେ ସନ୍ଧ୍ୟା ସମୟରେ 8ଟା ସମୟରେ ପ୍ରତିଦିନ ଆମର ସନ୍ଧ୍ୟା ଆରତୀ ହୋଇଥାଏ ଏବଂ ଦଶମୀ ପୂଜା ଆମର 2 ତାରିଖ ଆରମ୍ଭ ହେବ। ଆଉ ଦଶମୀ ବିଜୟା, ତାକୁ ବିଜୟା ଦଶମୀ କହନ୍ତି ବା ସର୍ବତ୍ର ଦଶହରା ମଧ୍ୟ ହେବ। ଏବଂ ଏ ବର୍ଷ ନୂଆ ଗୋଟିଏ ସୁଦଶା ବ୍ରତ ବି ପଡ଼ୁଛି। ଏମିତି ଗୋଟିଏ ତିଥି ନକ୍ଷତ୍ର ବାହାରିବା ବହୁତ କଷ୍ଟ ହେଇଥାଏ ଏବଂ ଯାହାଦ୍ୱାରା କି ସମସ୍ତଙ୍କର ମଙ୍ଗଳ ହେଇଥାଏ, ଦେଶର ମଙ୍ଗଳ ହେଇଥିବ। ଏହି ପୂଜା ଖାଲି ଆମର ସିମେଣ୍ଟ ନଗର ପାଇଁ ନଥାଏ, ଏହି ପୂଜାଟା ଆମର ବରଗଡ଼ ଅଞ୍ଚଳବାସୀଙ୍କର ଏବଂ ଆମର ଓଡ଼ିଶାବାସୀଙ୍କର ଏବଂ ଆମ ରାଷ୍ଟ୍ରର ଏବଂ ଏସିଆ ସମସ୍ତଙ୍କ ପାଇଁ ହେଇଥାଏ। ଆମେ ପ୍ରାୟ ଆମ ପାଇଁ କହୁନାହାନ୍ତି, ଆମେ ସମସ୍ତେ ରାଷ୍ଟ୍ରର ମଙ୍ଗଳ ପାଇଁ ଚିନ୍ତା କରିଥାଉ। ଏ ବର୍ଷ ଆମର ନୂଆ ଜିନିଷ ଆମର ଯେଉଁ ଦାଣ୍ଡିଆ ଗୋଟେ ନୃତ୍ୟ ହେଉଛି, ଦାଣ୍ଡିଆ ନୃତ୍ୟ ହୋଇଥାଏ ଏ ବର୍ଷ ବିଶେଷ ଭାବେ ହେଉଛି। ଅନ୍ୟାନ୍ୟ ବି ନୂଆ ନୂଆ କାର୍ଯ୍ୟକ୍ରମ ହେଉଛି। ବିଶେଷ ଭାବେ ପୂଜା ଆମେ ଭଲ ଭାବେ କରିଥାଉ ଆଉ ସେଇଟା ବିଶେଷ ଭଲ ହେଇଥାଏ। ଆଉ ଆମର ସମସ୍ତଙ୍କର ସହଯୋଗ ଦ୍ୱାରା ଏସବୁ ହେଇଥାଏ। ଆମର ବିସର୍ଜନ ଅଛି, ଆମର 3 ତାରିଖ ବିସର୍ଜନ ଅଛି। ଆମର 2 ତାରିଖ ଆମର ଭୋଗ ବ୍ୟବସ୍ଥା କରୁଛୁ। ପ୍ରତିଦିନ ସନ୍ଧ୍ୟା ସମୟରେ ଯିଏ ବି ଆସିଲେ ସମସ୍ତ ଭୋଗର ବ୍ୟବସ୍ଥା ହେଉଛି। ଏବଂ ବିଶେଷ କରି 3 ତାରିଖ ଆମର ଭସାଣି ଯାତ୍ରା ଅଛି ସନ୍ଧ୍ୟା ସମୟରେ ଏବଂ କିଛି ନା କିଛି ସମସ୍ତଙ୍କ ପାଇଁ ଭୋଗ ବି କରାଯାଇଥାଏ। ଓ ଯିଏ ଆସିଲେ ବି ତାଙ୍କୁ ଭୋଗ ଦିଆଯାଇଥାଏ, ହଜାର ହଜାର ଲୋକଙ୍କ ପାଇଁ ଭୋଗ ବି କରାଯାଇଥାଏ, କରାଯାଇଥାଏ। ବିଶେଷତଃ ସେମିତି ଯେମିତି ହୋଇ ପୂର୍ବପରା 70 ବର୍ଷରେ ଯେମିତି ହେଉଛି ବର୍ତ୍ତମାନ ସେମିତି ହେଉଛି। ବହୁତ ବହୁତ ସମାଜଙ୍କ କରୁଣା ଅଛି, ସୁନ୍ଦର ମୂର୍ତ୍ତି, ସୁନ୍ଦର ଅଭିଭାବକ, ସୁନ୍ଦର ସମସ୍ତଙ୍କ ଦ୍ୱାରା ଏ କାର୍ଯ୍ୟ ହେଉଛି। ଆପଣଙ୍କୁ ବି ବହୁତ ବହୁତ ଆଶୀର୍ବାଦ, ଧନ୍ୟବାଦ। ଅଞ୍ଚଳର ମଙ୍ଗଳ ହେଉ, କଲ୍ୟାଣ, ଏହା ଆମର ଆଶୀର୍ବାଦ ଏବଂ ମାଆଙ୍କ କରୁଣା ହେଉ, ଏମିତି ସମସ୍ତେ ପୂଜା ହେଉଥାଉ।
ନମସ୍କାର, ମୋ ନାଁ ସମର କୁମାର ଭଟ୍ଟାଚାର୍ଯ୍ୟ, ପ୍ରେସିଡେଣ୍ଟ, ମିଲନ ମନ୍ଦିର, ବରଗଡ଼। ବିଗତ 40 ବର୍ଷ ହେଲା ଆମେ ପୂଜା କରି ଆସୁଛୁ ମାଆଙ୍କର ପୂଜା, ଦୁର୍ଗା ପୂଜା। ବରଗଡ଼ରେ ଗୋଟେ ସବୁଥର କିଛି ନୂଆ କନସେପ୍ଟ ନେଇକରି ଆମେ ଉତରିସୁଁ। ଆଗରୁ ବି କରି ଆସୁଛୁ, ଇହାଦେ ବି ଚେଷ୍ଟା କରୁଛୁ ସେଟା ଆଗକେ ବଜାୟ ରହୁ ବୋଲିକରି। ବାକି ସହଯୋଗ ଆମର ବରଗଡ଼ବାସୀଙ୍କର ସହଯୋଗ ରହୁଛେ, ଆଡ଼ମିନିଷ୍ଟ୍ରେସନର ସହଯୋଗ ରହୁଛେ, ସମସ୍ତଙ୍କ ସହଯୋଗରେ ଆମେ ମିଶିକିରି ପୂଜା କରୁଛୁଁ।
ବାକି ରହିଲା ଆମର ଇଟା ଆମେ ଆମର କ୍ଲବ୍ ତରଫରୁ ଗୋଟେ ଦେମା ମେସେଜ୍ ଯେ ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍, ଭଗବାନ ସମସ୍ତଙ୍କ ରୋଗ ବ୍ୟାଧି ଦୂର କରୁନ୍, ବରଗଡ଼ବାସୀଙ୍କର ସମସ୍ତ ଉନ୍ନତି ହଉ। ଆମେ ଆଗାମୀ ଦିନରେ ଯେନ୍ ଯେନ୍ କନସେପ୍ଟ ଦେଇ ଆସୁଥିଲୁ, ଇଥର କନସେପ୍ଟ ଯେନ୍ ପୂଜା ଅଛି, ଇଥର କନସେପ୍ଟ ହେଉଛି ପୂଜାର ନେପାଳର ଗୋଟେ ମନ୍ଦିରର ରୂପାନ୍ତରଣ କରିଛୁ। ନେପାଳର ଗୋଟେ ମନ୍ଦିରର ଏକ୍ଜାକ୍ଟଲି ସେ ନାଁଟା ଆମେ ନାଇଁ କହିପାରବା, ସେ ନାଁ ଆମେ ଫଟୋ ଦେଖିକି ତାର ରୂପାନ୍ତର କରିକି କରିଛୁ। ଆଉ ଏଥର ଆମର କନସେପ୍ଟ ରହୁଛି, ଆମେ ଦଶମୀ ତ ଆମର ଅଛେ 2 ତାରିଖ, କିନ୍ତୁ ମୂର୍ତ୍ତି ବିସର୍ଜନଟା ଆମେ 3 ତାରିଖ କର୍ମୁ। ଆମର ଗୋଟେ ସିନ୍ଦୁର ଖେଲା ହେସି, ବଙ୍ଗାଳୀ ସମାଜର ଗୋଟେ କଲଚର ଏଇଟା ସିନ୍ଦୁର ଖେଲାଟା। ସେଟା ମା'କେ ସମସ୍ତେ ନିଜର ସିନ୍ଦୁର ମା'କେ ମଖେଇକିରି, ଆମର ଯେମାନେ ସଧବା ସ୍ତ୍ରୀମାନେ ଅଛନ୍, ସେମାନେ ସିନ୍ଦୁର ନିଜର ଲଗେଇକି ମା'କେ ସିନ୍ଦୁର, ମା'ର ସିନ୍ଦୁରଟା ମିଡ଼ ଲଗସନ୍। ଏଥିଲାଗି ଆମର ପରିବାର ସେଫ୍ ରହୁ, ସମସ୍ତେ ସୁଖ ସମୃଦ୍ଧି ରହୁନ୍। ଆର୍ ସେ ସିନ୍ଦୁର ଖେଲାରେ ସିନ୍ଦୁର ଖେଲିକି ଆମେ ମା'କେ ବିସର୍ଜନ କରୁଛୁ। ତ ସେଟା ଗୋଟେ ଆମର ଗୋଟେ ଆଟ୍ରାକ୍ସନ୍ ରହୁଛି ସିନ୍ଦୁର ଖେଲାଟା। ତ ମୁଇଁ ବରଗଡ଼ବାସୀଙ୍କୁ ଅନୁରୋଧ କରମି, ଆଜି ଏନ୍ତା ଅଷ୍ଟମୀ ଭୋଗ ଚାଲିଛେ, ଆମର ଭୋଗ ବିତରଣ ଚାଲିଛେ, ଲୋକମାନେ ଭୋଗ ନେଉଛନ୍ ସମସ୍ତେ। ଆର୍ ଏନ୍ତା ଟାଇମ୍ରେ ବି ଆମର ତ ସବୁବେଳେ ଭୋଗ ପ୍ରସାଦ ନେଲେ ବି ସୁଖା ପ୍ରସାଦ ଦିଆହେଉଛେ। ତ ମୁଇଁ ସମସ୍ତଙ୍କୁ ଆହ୍ୱାନ କରମି, ସିନ୍ଦୁର ଖେଲା ସମସ୍ତେ ଆସୁନ୍, ଦଶମୀ ପୂଜାରେ ଆସୁନ୍। ବିସର୍ଜନଟା 3 ତାରିଖ ଅଛେ, ସେଟା ସିନ୍ଦୁର ଖେଲା ହେବା, ସେଟା ଗୋଟେ ମେନ୍ ଆଟ୍ରାକ୍ସନ୍ ଆମର। ମାନେ ଆମେ କାଣା କରୁଛୁ, ଗୋଟେ ଆମର ବେଙ୍ଗଲୀମାନଙ୍କର ଗୋଟେ ସିନ୍ଦୁର ଖେଲା ଗୋଟେ ବଡ଼ କଲଚର୍ ସେଟା, ଲେଡ଼ିଜ୍ ମାନେ ସମସ୍ତେ ଖେଲସନ୍, ଯେନ୍ଟାକି କଲିକତାରେ ବହୁତ ଜୋର ବହୁତ ବଡ଼ ଫେମସ୍ ସେଟା। ଆମେ କିଛି ତା ରୂପାନ୍ତର କରିକି ଇନୁ ସେମିତି ଖେଲବେ, ସମସ୍ତେ ଆବେ ଟିକେ ସମସ୍ତେ ଆହ୍ୱାନ କରୁ, ସମସ୍ତେ ଆସୁନ୍, ସିନ୍ଦୁର ଖେଲୁନ୍ ଆର୍ ମା'କେ ବିସର୍ଜନ ଦଉନ୍। ରାଜ ଶର୍ମା ଭାଇଙ୍କୁ ଧନ୍ୟବାଦ ଦେମି ଯେ ସେ ଆସି କଭରେଜଟେ କଲେ, ଏଥିଲାଗି ବହୁତ ବହୁତ ଧନ୍ୟବାଦ ଆମ କ୍ଲବ ତରଫରୁ ତାଙ୍କୁ ଦଉଛୁ।
ମୁଇଁ ଗୋପବନ୍ଧୁ ପୁରୋହିତ, ନିଗମାନନ୍ଦ ବିହାର ପଡ଼ାବାସୀ, ମୁଇଁ ସାଂସ୍କୃତିକ ସମ୍ପାଦକ ଅଛେଁ। ଆମର ନିଗମାନନ୍ଦ ବିହାର ଦୁର୍ଗା ପୂଜା କମିଟି ଗୋଟେ ଭିନ୍ନ ଏବଂ ନିଆରା, କାରଣ ଦୀର୍ଘ 14 ବର୍ଷରେ ଏଇଟା ପଦାର୍ପଣ କରିଛି। ଏହି ପୂଜା 28 ତାରିଖରୁ ଆମର ବିଲ୍ୱବରଣ ଏବଂ କଳସ ଯାତ୍ରାରୁ ଆରମ୍ଭ ହୋଇକରି ଆସନ୍ତା 2 ତାରିଖ ଦିନ ଏଇଟା ଘଟ ବିସର୍ଜନ ହେବା। ଏବଂ ଆମର ପଡ଼ାର ଗୋଟେ ମୁଖ୍ୟ ଦୁର୍ଗା ପୂଜାରେ ଗୋଟେ ମୁଖ୍ୟ ଆକର୍ଷଣ ଅଛି, ଯେନ୍ଟାକି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ପଡ଼ାର ବିଭିନ୍ନ କୁନି କୁନି କଳାକାର ଯେଉଁମାନେ ରହିଛନ୍ତି, ବିଭିନ୍ନ ପ୍ରତିଭା ରହିଛି, ସେମାନଙ୍କୁ ଆମେ ଲୋକଲୋଚନକୁ ଆଣିବାର ଗୋଟେ ପ୍ରୟାସ କରିଛୁ ଏବଂ ସେଇ କାର୍ଯ୍ୟକ୍ରମର ନାଁ ଆମେ ପ୍ରତିଭା ଅନ୍ୱେଷଣ ଦେଇଛୁ। ଏବଂ ଆମର ଯେଉଁ ନବମୀ ଦିନ ଯେଉଁ କାର୍ଯ୍ୟକ୍ରମ ହୁଏ, ସେଟା ହେଉଛି ଅର୍ଘ୍ୟ ଥାଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଲୋକ ସଂସ୍କୃତି, ଲୋକ କଳାକୁ ଆମେ ପ୍ରୋତ୍ସାହିତ କରିଥାଉ ସେ କାର୍ଯ୍ୟକ୍ରମରେ ଏବଂ ଏହି କାର୍ଯ୍ୟକ୍ରମରେ ପୂଜ୍ୟ ପୂଜାକୁ ସମ୍ମାନ ଦିଆଯାଇଥାଏ। ଏବଂ ଆମ ପଡ଼ାରେ ଦୀର୍ଘ ଦିନ ଧରି ଦୁର୍ଗା ପୂଜା ଆରମ୍ଭ ହେବା ଦିନଠାରୁ ଶେଷ ପର୍ଯ୍ୟନ୍ତ ଆମିଷ ବର୍ଜନ କରାଯାଇଥାଏ। ଆଉ ଦୁର୍ଗା ପୂଜା ନିଗମାନନ୍ଦ ବିହାର ଭାଇଚାରାର ପ୍ରତୀକ, ଏକତା ଅଖଣ୍ଡତାର ପ୍ରତୀକ। ତେଣୁ ଏହି ବର୍ଷ ଚଳିତ ବର୍ଷ 14 ବର୍ଷରେ ପଦାର୍ପଣ କରିଥିବାରୁ ମୁଁ ବରଗଡ଼ବାସୀ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଜୟ ମା ଦୁର୍ଗେ। ମୋର୍ ନାଁ ଗୌରଚନ୍ଦ୍ର ପାଣିଗ୍ରାହୀ। ବୀର ସୁରେନ୍ଦ୍ର ସାଏ ଦୁର୍ଗା ପୂଜା ମଣ୍ଡପର 9 ବର୍ଷ ହେଲା ମୁଇଁ ଏଇ ମଣ୍ଡପରେ ପୂଜା କରି ଆସୁଛେଁ। ଆଉ ଏଇ ମଣ୍ଡପର ପୂଜା ଆରମ୍ଭ ହେବାରଟା 1983 ସାଲୁ ଆରମ୍ଭ ହେଲାନ। ଆଉ ପ୍ରତିବର୍ଷ ଏଇ ମଣ୍ଡପରେ ପୂଜା ପ୍ରାଧାନ୍ୟ ହୁଏ। ଏଠାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟ, ଆର୍କେଷ୍ଟ୍ରା ଆଦି ନାଇଁ ହୁଏ। ଏନୁ କେବଳ ମାତ୍ର ମାଙ୍କର ପୂଜାର ପ୍ରାଧାନ୍ୟ ଦିଆଯାଏସି। ଷଷ୍ଠୀ ଦିନ, ରବିବାର ଦିନ ମାଙ୍କର ବିଲ୍ବାଦିବାସ ଏବଂ ସନ୍ଧ୍ୟା ସମୟରେ କଳସ ଯାତ୍ରା ହେଇକିରି ପୂଜା ଆରମ୍ଭ ହେଇଥିଲା। କାଲି ମାଙ୍କର ସପ୍ତମୀ ବିହିତ ମହାସ୍ନାନ, ଭୃଙ୍ଗାରୀ ସ୍ନାନ ଆଦି ହେଇକିରି ମା ସବୁ ଦେବତାଙ୍କର ଆବାହନ ହେଲେ, ଦୁର୍ଗା ମାତାଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ଆଜି ଅଷ୍ଟମୀ ଦିବସ ବିହିତ ପୂଜାର୍ଚ୍ଚନା ହେଇଛେ। ମାଙ୍କର ରାଜ ଉପଚାର, ବିଶିଷ୍ଟ ମାଙ୍କର ବିସ୍ତୀର୍ଣ୍ଣ ରୂପରେ ଉପଚାର ପୂଜା ହେଇକିରି ଆଜି ଅଷ୍ଟମୀ ବିହିତ ମହାଆରତୀ ହେଇସାରିଛେ। ସନ୍ଧ୍ୟା ସମୟରେ ଆଜି ମାଙ୍କର ସନ୍ଧି ବଲି ହେବା। ଆଉ ଦଶମୀ ଦିନ ଗୁରୁବାର ଦିନ ମାଙ୍କର ଘଟ ବିସର୍ଜନ, ଅପରାଜିତା ପୂଜା ହେବା। ସେହିଦିନ ଭକ୍ତମାନଙ୍କର ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛେ। ଆଉ ଶୁକ୍ରବାର ଦିନ ଭସାଣି ରଖାହେଇଛେ। ଏହିପରି ମାଙ୍କର ଆଶୀର୍ବାଦରୁ ଏହି ଦୁର୍ଗା ପୂଜା ଏହି ବର୍ଷ ସୁରୁଖୁରୁରେ ବହୁତ ସୁନ୍ଦର ରୂପରେ ପରିଚାଳନା ହେଉଛେ। ବହୁତ ଭକ୍ତମାନେ ଆସୁଛନ୍, ମାଙ୍କର ଦର୍ଶନ କରୁଛନ୍। ନିଜର ମନୋବାଞ୍ଛା ପୂର୍ଣ୍ଣ ହେବାର୍ ଲାଗି ଭକ୍ତମାନେ ବହୁତ ଇନକେ ବଡ଼ତେଲ ଆସୁଛନ୍। ଯିଏ ଯେନ୍ ମନୋବାଞ୍ଛା ନେଇକରି ଆସୁଛେ, ତାଙ୍କର କାର୍ଯ୍ୟସିଦ୍ଧି ହେଉଛେ। ସେଥିର୍ଲାଗି ଭକ୍ତମାନଙ୍କର ଭିଡ଼ ଦିନକ ଦିନ ବଢ଼ବାର୍କେ ଲାଗିଛେ। ଜୟ ମା ଦୁର୍ଗା।
ପହଲା ତ ଆମର୍ ବରଗଡ଼ବାସୀକେ ଆମର୍ ଦୁର୍ଗା ପୂଜା ପ୍ରଗତି କ୍ଲବ୍ ଦୁର୍ଗା ମଣ୍ଡପ ଆଡ଼ୁ ସମସ୍ତଙ୍କୁ ଜୁହାର। ଆମଟା କିଛି ନେଲେ ବି ଆମର ବୁଢ଼ାମାନେ ଆମକୁ ଶିଖେଇ ଯାଇଛନ୍, ଆମେ ଦୁର୍ଗା ପୂଜା କରିଯାଉଛୁ। ଆଜକେ କିଛି ନେଲେ ବି 55-60 ବରଷ ହେଲାନ। ଆଉ ପ୍ରତ୍ୟେକ ବର୍ଷ ଆମେ ନୂଆ ନୂଆ ଜିନିଷ୍ କର୍ବାର୍ ଲାଗି ଚାହୁଁଛୁ, ଆଉ ନୂଆ ନୂଆ ଜିନିଷ୍ ବି ହେଉଛି, ଆଉ ଅନ୍ନକୂଟ ବି ହେଉଛି। ନବମୀ ଦିନ ଆମେ ଅନ୍ନକୂଟ ଦେସୁଁ। ଆଉ ମାଆଙ୍କର ଦୟାରୁ ଆମର ମଣ୍ଡପ ବି ହେଇଯାଇଛେ। ଆର୍ ଆଜକେ ଆର୍ ବି କାଣା କାଣା ଯଦି ମାଆଙ୍କର କୃପା ହେବା ବେଲେ ଆମେ କର୍ମୁ।
କେନ୍ ଜାଗା କହୁଛନ୍, କେନ୍ ଜାଗା?
ବରଗଡ଼ ଭଟଲି ରୋଡ଼ ପ୍ରଗତି କ୍ଲବ ଦୁର୍ଗା ପୂଜା ମଣ୍ଡଳୀ।
ମୁଁ ଅନିମେଷ ମଜୁମଦାର, ଏଇ କମିଟିର ଜଣେ ଜେନେରାଲ ବଡି ମେମ୍ବର। ଆମ ପ୍ରେସିଡେଣ୍ଟ ବୁରାଚାନ୍ଦ ମଜୁମଦାର ଓ ସେକ୍ରେଟାରୀ ମୁକୁଲ ଚନ୍ଦ୍ର ମଜୁମଦାରଙ୍କ ଅଣ୍ଡରରେ ଆମେ ଏଇ ପୂଜାଟାକୁ ଚଲାଉଛୁ। ଆଜି ଆମ ଅଷ୍ଟମୀ ପୂଜା ସରିଲା। ଆମ ଅଷ୍ଟମୀ ପୁଷ୍ପାଞ୍ଜଳି ସରିଲା ପଛେ ଅନ୍ନକୂଟର ବ୍ୟବସ୍ଥା ଥିଲା। ବହୁତ ଲୋକେ ପ୍ରସାଦ ଗ୍ରହଣ କରିଛନ୍ତି। ଆପଣମାନେ ଦୟା କରିକି ଆସିବେ ଓ ଆମ ପୂଜାକୁ ଦେଖିବେ। ଆମ ପୂଜା କାଲି ଚାଲିବ, ନବମୀ ପୂଜା। ପରଦିନ ଆମର 2 ତାରିଖ ପୂଜା ହେବ, ଦଶମୀ ପୂଜା। ସେଦିନ ସନ୍ଧ୍ୟାବେଳେ ଆମ ସିନ୍ଦୁର ଖେଲା ପୂଜା ହୁଏ। ସେଦିନ ଆପଣମାନେ ଦୟା କରିକି ଆସିବେ, ମାଆଙ୍କ ଗୋଡ଼ରେ ସିନ୍ଦୁର ଦେବେ ଓ ସିନ୍ଦୁର ଖେଲାଟାକୁ ଦେଖିବେ।
ନା ଗୋକୁଳ ଚନ୍ଦ୍ର ଷଡ଼ଙ୍ଗୀ। 1992 ମସିହାରୁ ଇଏ ପୂଜା ଆମର ସାର୍ବଜନୀନ ଦୁର୍ଗା ପୂଜା ଗଙ୍ଗାଧର ନଗର ତାର ଆରମ୍ଭ କରିଛେ ଏବଂ ଏଥିରେ ବିଭିନ୍ନ ପ୍ରକାର ଲୋକଙ୍କର ସହଯୋଗରେ ଆମେ ଆଜି 35-36 ବର୍ଷରେ ପଦାର୍ପଣ କରିଛୁ। ଗତ 28 ତାରିଖ ରବିବାର ଦିନଠାରୁ ଆମର ଯେନ୍ଟା ବିଲ୍ୱବରଣ ପରେ କଳସ ଆବାହନ, ତାପରେ ନବପତ୍ରିକା ପ୍ରବେଶ, ଏଇଭଳିଆ କରି କରି ଆଜି ଅଷ୍ଟମୀ ପୂଜା ଚାଲିଛେ। ଏଇଟା ତାର୍ ପରେ ଆମର ସନ୍ଧି ପୂଜା ହେବା। ସନ୍ଧି ପୂଜା ପରେ ପରେ ଆମର ନବମୀ ଲାଗିଯିବା। ନବମୀ ଲାଗିଗଲା ପରେ ନବମୀ ଦିନ ଆସନ୍ତାକାଲି ଆମର ନବକୁମାରୀ ପ୍ରସେସନ୍ ଅଛେ, ତାର୍ ସାଙ୍ଗରେ ଅନ୍ନକୂଟର ବ୍ୟବସ୍ଥା ଅଛେ। ତାର୍ ସାଙ୍ଗରେ ଆମର ଯେନ୍ ଗୋଟେ ଏଇଥର ପ୍ରୋଗ୍ରାମ୍ କରାହେଉଥିଲା, ପ୍ରୋଗ୍ରାମ୍ ଲାଗି ଅର୍କେଷ୍ଟ୍ରା ପ୍ରୋଗ୍ରାମଟେ ଅଛେ। ଆଉ ଦଶମୀ ଦିନ ପୂର୍ଣ୍ଣାହୁତି ହେବା 10:55କେ। ଆଉ ଆମର ଯେନ୍ ପ୍ରସେସନ୍ଟା ଆମର 4 ତାରିଖ ଅଛି। ତ ସେଥିରେ ବି ଆମର ପ୍ରସେସନ୍ ଲାଗି ବିଭିନ୍ନ ପ୍ରକାର ମାନେ ବଜା ଗଜା ଇଏ ସବୁ ମାନେ ସରିଯାଇଛେ। ଏଇ ପ୍ରକାର ଅଛେ ଆମର ପୂଜା।
ହେଉଛି ସୁଶାନ୍ତ କୁମାର ଦାସ। ମୁଇଁ ଆମର୍ ପାଞ୍ଚଛତର ଶାରଦୀୟ ଦୁର୍ଗା ପୂଜାର ପଣ୍ଡିତ ଭାବେ ମୋତେ ମନୋନୀତ କରିଛନ୍। ଆଉ ଏଇଟା ଦୀର୍ଘ ଏଇଟା 15 ବର୍ଷ ହେଇଗଲାନ ଦୁର୍ଗା ପୂଜା କରବାର୍ ଏଠାନ। ଏ ବର୍ଷ ମୁଇଁ ପହଲା ଦୁର୍ଗା ପୂଜା ପଣ୍ଡିତ ହିସାବେ ମୋତେ ମନୋନୀତ କରିକି ଡାକିଛନ୍। ଆରୁ ଆମର୍ ଷଷ୍ଠୀ ପୂଜା ସରିଯାଇଛେ, ବେଲବରଣ ସରିଛେ, ତାପରେ ମହାସପ୍ତମୀ ପୂଜା କାଲି ଆବାହନ ଫାବାହନ ସବୁ ହେଇଯାଇଥିଲା। ଆଜି ମହାଅଷ୍ଟମୀ ପୂଜା କରି କରି ସାରିଛୁଁ ଏବଂ ଆମର 108 ଆଳତି ପ୍ରତ୍ୟେକ ଦିନ ହଉଛେ, ତାର୍ ସାଙ୍ଗେ ଚଣ୍ଡୀପାଠ ହଉଛେ। ସବୁ ବିଧିବିଧାନରେ ଯେତିକି ପୂଜା କରବାର୍ କଥା ସବୁ ଠିକ୍ ଭାବେ କରାଯାଉଛେ। ଏବଂ ଆରୁ ପ୍ରତ୍ୟେକ ଦିନ ତାମାନେ ଅନ୍ନକୂଟ ବି ମଧ୍ୟ ତାମାନେ ପ୍ରତ୍ୟେକ ଦିନ ଚାଲିଛେ। ଅନ୍ନକୂଟ ପରେ ପରେ ଆଜି ସନ୍ଧ୍ୟା 7 ବଜେ ସନ୍ଧ୍ୟା ଆଳତି କରୁଛୁ। ଆଜି ସପ୍ତମୀ ଯୁକ୍ତ ଅଷ୍ଟମୀ ମହାସନ୍ଧି ପୂଜା ବି କରାଯିବା। 5:30ରୁ 6 ବଜେ ଭିତରେ, ସେଟା 6:45 କି 6 ସମଥିଙ୍ଗ ଭିତରେ ଅଛି, ଟିକେ ସେତିକି ଭିତରେ ସମାପନ କରବାର୍ ଲାଗି ଚାହୁଁଛୁ। ଏବଂ ଦଶମୀ ଏ ପ୍ରକ୍ରିୟାରେ ଆମର ଦଶମୀ ଯାକ ସବୁ ତାପରେ ପୂଜା ପାଠ ଚାଲବା, ପୂର୍ଣ୍ଣାହୁତି ହେବା, ଦଶମୀ ଦିନ ପୂର୍ଣ୍ଣାହୁତି ହେବା, ନବମୀ ଦିନ ଆମର ଚଣ୍ଡୀପାଠ, ଚଣ୍ଡୀ ହବନ ସବୁ ତାମାନେ କରାଯିବା। ଆର୍ ଦଶମୀ ଦିନ ଘଟ ବିସର୍ଜନ କରିକି ସାରିଲା ପରେ ଆମର ଅନ୍ନକୂଟ ବି ଦିଆହେବା। ଶୁକ୍ରବାର ଦିନ ଆମର ଯେନ୍ଟା ତାମାନେ ଦଶମୀର ବାସି ଦିନ ଆମେ ତାମାନେ ପ୍ରତିମା ବିସର୍ଜନ।
ନମସ୍କାର। ବିଶିପଡ଼ା ସାର୍ବଜନୀନ ଦୁର୍ଗା ପୂଜା କମିଟିରୁ ମୁଇଁ ମନୋଜ କୁମାର ସିଂ କର୍ତ୍ତା ହିସାବରେ ଏଥର ବସିଛେଁ। ଆର୍ ଆମର୍ ବିଶିପଡ଼ା ନ ଦୁର୍ଗା ପୂଜା ଗତ 28 ବର୍ଷରୁ କରାହଉଛେ, ଆଉ ଇଟା 28 ନମ୍ବର ବର୍ଷ ସାୟଦ। ଆଉ ବହୁତ ଧୁମଧାମ ସେ ଏଥର ପୂଜା କରାହେଇଛେ, ବହୁତ କିଛି ନୂଆ କରାହେଇଛେ। ସବୁ ଦିଗରେ ୟାନେ ଯେନ୍ ଠାରୁ ଆମେ ପୂଜାଟା ଷ୍ଟାର୍ଟ କରିଛୁ, ସେତ୍କି ବେଲୁନୁ ଆଜ ତକ୍ ପୂଜାଟା ବହୁତ ଉନ୍ନତି ହେଇଛେ ଆର୍ ଭଲ୍ କରି ସବକର୍ ଆଶୀର୍ବାଦରେ, ସବକର୍ ପ୍ରେମରେ ବହୁତ ବଢ଼ିଆରେ ହେଇଛେ। ଆଉ ଆମ ବିସର୍ଜନଟା ଶନିବାର ଦିନ ହେବ। ଆଉ କାଲ୍ ଆମେ ଅନ୍ନଭୋଗ କର୍ମୁ ସନ୍ଧ୍ୟା ବେଲିଆ। ସବକୁ ଅନୁରୋଧ ହେ, ଅନ୍ନଭୋଗରେ ସିଓର ପଧାରବେ ଆଉ ଭଗବାନଙ୍କର ଆଶୀର୍ବାଦଟା ନେଇକରି ଯିବେ, ହେତ୍କି ଆମର କାମନା ହେ। ଧନ୍ୟବାଦ।
ନମସ୍କାର, ଶ୍ରୀ ଦୁର୍ଗା ଦେବ୍ୟୈ ନମୋ ନମଃ। ଏ ଆମେ କର୍ତ୍ତା ହେଇକରି ବସୁ। ମୋର୍ ନାଁ ମାନସ ରଞ୍ଜନ ମେହେର, ମୋର୍ ୱାଇଫ୍ ନଳିନୀ ମେହେର। ଆଉ ଇନ ଗୋଶାଲା ପୂଜା ମଣ୍ଡପ ଏଇଟା। ଇନ କିଛି ନା ହେଲେ ବି 50 ବରଷ ହେଲାନ ପୂଜା ଚାଲିଛେ। ବହୁତ ବହୁତ ବଢ଼ିଆ ଇନ ପୂଜା ଚାଲିଛେ। ଆଉ ଆଜକା ସନ୍ଧି ପୂଜା ସରିଲା ଆଜକା, ଆଉ କାଲି ଚଣ୍ଡୀ ଯଜ୍ଞ ହେବା ଇନ। ତାପରେ କାଲି ସନ୍ଧ୍ୟାରେ ଇନ ଭୋଗ, ମାନେ ଅନ୍ନ ଭୋଗ, ଅନ୍ନକୂଟ ହେବା। ମୋର ସମସ୍ତଙ୍କୁ ଅନୁରୋଧ ଅଛେ, ସମସ୍ତେ ଆସିବେ, ଇନ ଅନ୍ନ ପ୍ରସାଦ ପାଇବେ ସମସ୍ତେ। ଆଉ ପରଦିନ ବିସର୍ଜନ, ଇନ ବିସର୍ଜନ ହେବା।
ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।